ଗୋନିଖିଆ ଯଦି କାହା ଆଗରେ ଯାଇ କହିଦବ, ମୋ ଚୌଧୁରୀ ବଂଶର ମାନ ସମ୍ମାନ ଇଜ୍ଜତ ଏତିକି ଯାହା ବଞ୍ଚିଛି, ଦାଣ୍ଡରେ ପଡି ପୁରା ଘାଟରେ ଗଡ଼ିବ।
କ'ଣ ଆଉ କହିବି ଆଜ୍ଞା, ସେଇ ଏକା କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜ୍ଞା ଟିକେ କରନ୍ତୁ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁଲା ଭଳିଆ ଆଜ୍ଞା ଡେଉଁଛୁ, ତଥାପି ଆଜ୍ଞା ପାରୁନୁ। ତେଣୁ ଯଦି ଆପଣଙ୍କ ପାଖରେ ଏତିକି ଏତିକି ଟିକେ ମଣିଷ ପଣିଆ ଆଟଲିଷ୍ଟ ଅଛି, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରି ଆମ ମନୋବଳ ବଢ଼େଇବାରେ ସାହାଯ୍ୟ କରନ୍ତୁ।
ଏତେ ଦିନର ବ୍ୟବଧାନ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିମା ଭାଉଜ, ମାନେ ଆମ ପ୍ରତିମା ଚୌଧୁରୀଙ୍କ ବୋହୂ ଖୋଜିବା କାର୍ଯ୍ୟକ୍ରମ।
ଏଇ ଦେଖେ, ଚୌଧୁରୀ ବଂଶର ଛୁଆ ବାହା ହବ, ଯେମିତି ଟୋଟାଲ ଗାଁ ଜାଣିବ। ଗୋଟେ କାମ କର, କାମ କରିପାରିବୁ ତି?
ଆଜ୍ଞା।
ଛିଡା ହଉ, ଦେଖ, ଏଠି ଗୋଟେ ବାଉଁଶ ପୋତିବୁ।
ଆଜ୍ଞା।
ପୁରା ଏଇ ଜାଗାରେ ମାର।
ଏଇଠି।
ଆଉ ଗୋଟେ ହେଲା। ଚୌଧୁରୀ ଘର ଦୁଆର ମୁଣ୍ଡଠୁ ପ୍ରଧାନ ସାହି ବାରି ପର୍ଯ୍ୟନ୍ତ ଯେମିତି ଟେଣ୍ଟଟା ବନ୍ଧା ହବ। ମୋର ପୁଅ ବାହା ହେଇଯିବ, ବାହାଘର ସରିଯିବ, ତା ଛୁଆ ଯେମିତି 21 ସେ ଟେଣ୍ଟ ଜାଗା ହେବ। ଆମର ଯେମିତି ସାଧାରଣ ଟେଣ୍ଟ ନୁହଁ, ବାଣ୍ଡିଆ ଟେଣ୍ଟ ଯେମିତି। ହଁ, ଯେମିତି ଆମର ମୁଖ୍ୟମନ୍ତ୍ରୀ ଆଇଲା ବେଳକୁ ଯେମିତି ଗେଟ୍ ଟା ପଡେ, ମାସ ମାସ ଧରି ରୁହେ, ସେମିତି ମୋ ପୁଅ ଯୋଉ ବାହା ହବନି କି, ତା ଛୁଆ ଜନ୍ମ ହେଇକି ତା 21 ପର୍ଯ୍ୟନ୍ତ ଯେମିତି ସେ ଟେଣ୍ଟ ରହିବ। ହେଲା? ଏଇ ଶୁଣୁ, ଆଉ ଗୋଟେ କଥା ମନେ ରଖ, ଯେମିତି ଏ ପାଞ୍ଚ ଖଣ୍ଡ ସାହିକୁ ପୁରା ଭୋଜିରେ ବସେଇ ଦବ, ପୁରୀଠୁ ପଟ୍ଟାମୁଣ୍ଡେଇ ଜାଗା ଯେମିତି ଲୋକ ଖାଇବେ। ବୁଝିପାଇଲ ତ?
ଆଜ୍ଞା।
ପ୍ରତିମା ଚୌଧୁରୀ ତି।
ବାବୁଆଣୀ, ସତ ନା 1999 ମସିହା ପବନ? ଆପଣ ଯେମିତି ପବନ କଲେଣି, ଯଦି କିଛି ଏପଟ ସେପଟ ହେଲା, ଏଇ ଗାଁ ସାରା ଲୋକ ଆପଣଙ୍କୁ ଛାଡ଼ିବେ ତ?
ରେ, ତୁ କଣ ଜାଣିବୁ ଆମ ଚୌଧୁରୀ ଘରର ବଂଶ ବୁନିୟାଦି କଥା? ହାଁ, ତୁ ତ ତୋ ବୋପା ଅଜା 14 ପୁରୁଷ ଆମ ଘରେ ଗୋଟି ଖଟୁଥିଲେ, ତୁ ଗୋଟି ଖଟି ଖଟି ତ ଗଣ୍ଠି ଛିଡିଗଲାଣି। ଆଉ ମୋ ମୁହଁରେ ଜବାବ ଦଉଛୁ।
ମୁଁ ଜାଣିଛି ବାବୁଆଣୀ, ଆପଣଙ୍କ ବାହାଘର ବେଳକୁ ବାପା ଥିଲେ, କହୁଥିଲେ ଏ ଆଠ ଖଣ୍ଡ ମଉଜାରୁ ଆଠ ଜଣ ଆସିକି ଭୋଜି ଖାଇ ଯାଇଥିଲେ। ଆଉ ଆପଣଙ୍କ ପୁଅ ବାହାଘରକୁ କଣ ହଉଛି ଦେଖିବାନି?
କଣ ହବ ଦେଖେ, ସେତେବେଳକୁ ସିନା ଆଠ ଖଣ୍ଡ ମୌଜାର ଲୋକ ଆଇଥିଲେ, ମୁଁ 100 ଖଣ୍ଡ ମୌଜାର ଡକେଇବି, ଖାଇବାକୁ ଦେବି। ତୁ ତ ବାଡ଼ିଖିଆ ପାରିବାରିକ ଚାକର, ତୁ କଣ ଏତେ ମୁହଁରେ ମୋର ଜବାବ ଦଉଛୁ? ଚାଲ ଚାଲ। ନମସ୍କାର, ନମସ୍କାର।
ବଡ ବୋଉ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ମାଇଁ, ନମସ୍କାର।
ମାଇଁ କୋଉ ମାମୁଁ ତୁ ଆଇଛୁ ମାଇଁ? ହଁ, ନମସ୍କାର, ନମସ୍କାର। ଆଜି ରାତି ଅଧରେ ସଭା ଡାକିବା କାରଣ ଏହା କି ଯେ ଦୀର୍ଘ 27 ବର୍ଷ ପରେ ଏ ଚୌଧୁରୀ ବଂଶରେ ଗୋଟେ ବହୁତ ବଡ ଫଙ୍କସନ ହବାକୁ ଯାଉଛି, ଫଙ୍କସନ। ହଁ, ଆଉ ଏଥିରେ ତମ ମାନଙ୍କୁ ମେଣ୍ଟେନ କରିବାକୁ ପଡିବ। କଣ କହିଲ? ମେଣ୍ଟେନ। ସମସ୍ତଙ୍କୁ ଡ୍ୟାନ୍ସ କରିବାକୁ ପଡିବ। ହଁ।
ଭାଉଜ, ଟିକେ ନାଚ ହଉ।
ମୋର୍ ପତଲି ଅଣ୍ଟା ହାୟ ପିଛଲି ଗଲା, ଦେଖି ରସିଆ ଟଙ୍କା ମନ ଛିଟକି ଗଲା। ଦେଉଏ ଯିବା ବୋଲି ଚୋର ଢାପି ରଖିଛେ ଚୁନିରେ ତୋର, ହାୟ ଚପାନିଟା ମୋର ବିହାରୀ ବନେ।
ଏଛନି ଖାଇଦବା ତୋର ନାଲିଆ ଚୁନି, ତାଟି ଘେରି ଘେରି ଘେର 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 ଘେରି ମଲେଇ ନାନୀ, ଏ ତାଟି ଘେରି ଘେରି ଘେର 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 ଘେରି ମଲେଇ ନାନୀ।
ଓ ମମି, କଣ?
ଆରେ, ଗାଁ ଲୋକଙ୍କ ଆଗରେ ଭଳିଆ କଣ ବିହେଭ କରୁଛୁ?
ସେ କଥା କଣ କି, ନାଚ ପ୍ରତି ମୋର ଟିକେ ଦୁର୍ବଳତା, ସେଇ ଯୋଗୁଁ ନାଚୁଛି।
ହଉ, ମୋର ଲେଟ୍ ହେଇଗଲାଣି, ତୁ ମୁଁ ୱେଟ୍ କରୁଛି, ତୁ ଘରକୁ ଆସିଲୁ।
ହଁ, ତୁ ଯା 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 ଯା, କ୍ଷୀର ଥୁଆ ହେଇଛି, ଗରମ କରିକି ପିଇଦେବୁ, ହେଲା? ଯା। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ଏ ଗାଁର ଯେତିକ ସବୁ ସ୍ତ୍ରୀ ଲୋକ ଅଛ, ମୋ ପୁଅର ଯଦି ବାହାଘର ହେଇଗଲା ତାହେଲେ ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଲୁଗା ବାଣ୍ଟିବି, ତା ସାଙ୍ଗକୁ ସବୁ ଜିନିଷ। ଆଉ ଯେତିକ ଆମର ବୁଢା ହଡା ଲୋକମାନେ ଅଛନ୍ତି, ତାଙ୍କୁ ଲୁଙ୍ଗି।
ଗାମୁଛା, ହେଲେ ଚଡ଼ି ଦେବି ନାହିଁ।
ଏଠି ବାହାଘର ହଉଛି ମାନେ 10 ଟଙ୍କା ହଉଛି ମ।
ଆଉ ଏମିତି ଯଦି କଥା, ତାହେଲେ ମୁଁ ଲୁଙ୍ଗି ଗାମୁଛା କାହିଁକି ଦେବି? ତା ସାଙ୍ଗକୁ ଦେବି ଗୋଟେ ବ୍ଲେଜର, ତା ସାଙ୍ଗକୁ ଗୋଟେ ଦେବି ଚଡ଼ି, ତମ ମାଇପ ଶୁଖିବ ବଡି। ଥାଉ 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 ଥାଉ, ମୋ ପୁରା ବାହାଘର ହେଇଯାଉ। ଆଉ ମଟନ ଚିକେନ ବର୍ଷକୁ 12 ମାସ ଆପଣଙ୍କୁ ରବିବାରକୁ ରବିବାର ଖୋଇବି। ସମସ୍ତେ ଯିବ, ହେଲେ ନାଚିବ, ଗାଇବ, ଝୁମିବ, ହେଲେ ଟିକେ ମେଣ୍ଟେନ କରିବ। କାହିଁ କହିଲ, ଆମର ଟିକେ ଚୌଧୁରୀ ଘର ନା।
ସମୁଦୁଣୀ, ପୁଅ ଦେଖା ତ ସରିଲା। ସବୁଠାରୁ ବେଶୀ ବଡ କଥା ହେଲା, ଖୁସି କଥା ହେଲା, ଆମେ ଚୌଧୁରୀ ପରିବାରରେ ବନ୍ଧୁ ବାନ୍ଧୁଛୁ, ଜାଣିପାରୁଛନ୍ତି ତ? ସେଥିପାଇଁ ମୁଁ ଖୁସି।
ଧନ୍ୟବାଦ, ଧନ୍ୟବାଦ।
ସମୁଦୁଣୀ।
ଆଜ୍ଞା।
ଏବେ ତ ପୁଅ ଦେଖା ସରିଲା, ଆପଣ ଟିକେ ନାକୁ ଦବା ନେବା ଉପରକୁ ଟିକେ ନାକୁ ଆସନ୍ତୁ।
ଆଚ୍ଛା, ଦବା ନେବା ଉପରକୁ ଯଦି କହିଲେଣି କଥାଟା ମୁଁ ଆଚ୍ଛା, ହଉ, ଠିକ ଅଛି।
ଆଜ୍ଞା।
ଶୁଣନ୍ତୁ, ମୋ ପୁଅ ହଉଛି ହାଇଲି ଏଜୁକେଟେଡ। କଣ ବା ତମେ ଦବ? ମୋ ଘରେ ଯାହା ନାହିଁ ସବୁ ତମେ ଦବ, ବୁଝିପାରିଲ ତ? ଇଏ ଆମ ଚୌଧୁରୀ ବଂଶର ପ୍ରଥା ଆଉ ପରମ୍ପରା। ମୁଁ ଯେତେବେଳେ ବାହା ହେଇକି ଆଇଲି,
ସମୁଦୁଣୀ, ଥାଉ, କାନ୍ଦନି।
ଆଖିରେ ପୋକଟା ପଡିଗଲା। ସେତେବେଳେ ଦିଟା ବଳଦ ଆଣିଥିଲି, ଧଳା ବଳଦ, କଳା ବଳଦ। ଏଇ ଦେଖ, ଏଇ ଖୁଣ୍ଟ ସାକ୍ଷୀ ଅଛି। ଏଇ ଦିଟା ଖୁଣ୍ଟରେ ତାକୁ ଏପଟେ ବାନ୍ଧିଥିଲି, ତାକୁ ସେପଟେ ବାନ୍ଧିଥିଲି। ଆଉ ତ ସେ ଯୁଗ ନାହିଁ। ମୁଁ କଣ କହୁଥିଲି କି, ତମେ ଯୌତୁକ ବାବଦକୁ ଦିଟା କାର ଦବ, ଗୋଟେ ଧଳା କାର, ଗୋଟେ କଳା କାର। ମୁଁ ଏପଟେ ବାନ୍ଧିବି ତାକୁ, ସେପଟେ ବାନ୍ଧିବି ତାକୁ।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ।
ଦବା ଦବା ସମୁଦୁଣୀ, ସବୁ ଦବା।
କଣ କହିଲେ କି?
ଦବା, ନାଇଁ କିଛି ଦବା।
ଆଚ୍ଛା, ଠିକ ଅଛି। ଏଇଠି କଥା।
ସମୁଦୁଣୀ, ଟିକେ ଯୌତୁକ ଉପରେ ଟିକେ କଥାବାର୍ତ୍ତା ହେଇକି, ଯୌତୁକ ଦବା ନବା କଥାଟା ନା।
ଆଜ୍ଞା।
ଟିକେ ଖାଲି ଆସୁଛୁ, ଗୋଟେ ସେକେଣ୍ଡ ଆସୁଛୁ, ହେଲା?
ଆଚ୍ଛା, ଯାଉ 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 ଯାଉ। ଯୌତୁକ ଉପରେ କଥାଟା ଆଇଲା ନା, ସେ ଯାହା ବି ପଚରା ଉଚରା ହେବେ। ଇଏ ଭଦ୍ରଲୋକଟା କି ହିଷ୍ଟ୍ରିଆ ଭଳିଆ ଦେଖାଯାଉଛି, ଆ ପାଖରେ ବସିଲେ ଭାରି ଡର ଲାଗିବ। ଏଇ ଭଗବାନ, ସେ ପଳାଏ। ଆଚ୍ଛା, ତମେ ଭଦ୍ରଲୋକ କିଏ?
ମୁଁ ପରା ହଉଛି ରାଜା।
ରାଜା? କୋଉଠିକା ରାଜା?
ମୁଁ ଏ ଗାଁର ରାଜା।
ମାନେ ଗାଁର ରାଜା? ଘରର ରାଜା ହଉଛି ମୁଁ। ଇଏ ଛତରିଖିଆ କଣ କହିଲାଣି ମୁଁ ରାଜା?
ତମେ ଜାଣିନ, ମୁଁ ଏ ଗାଁର ପରା ରାଜା।
କଣ?
ମୁଁ ଏ ଗାଁର ମୁଖିଆ ରାଜା।
ତମେ ରାଜା?
ହଁ।
ଲା ଲା ଲା, ଆରେ ଏଠେଇ ତ ଏକା ମୁଁ ରାଜା, ତମେ କେମିତି ରାଜା ହବ? ତମେ କୋଉଠିକା ରାଜା?
ମୁଁ ଏ ଗାଁର ରାଜା।
ଆତ୍ତା ବାଳ, ଇଏ ପା ଆମ ଗାଁ, ଇଏ କେମିତି କହୁଛି ଯୋଗଣିଖିଆ? ଆରେ ଇଏ ପା ମୋ ଗାଁ, ମୁଁ ରାଜା।
ତମେ ରାଜା ନୁହଁ, ମୁଁ ରାଜା।
କଣ ଏଠିକାର ରାଜା ତ ମୁଁ? ଇଏ ଯୋଗଣିଖିଆ ବୋଧେ ପାଗଳ ଚୋଟା ନା କଣ? ଏ ଯୋଗଣିଖିଆ, ମୁଁ ପା ଏଠିକା ରାଜା।
ଏଠିକାର ମୁଁ ରାଜା।
ଚୌଧୁରୀ ଘରର ମୁଁ ରାଜା।
ଦେଖନ୍ତୁ, ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
କଦଳୀ ସମ୍ଭାଳି କଥାବାର୍ତ୍ତା କରିବି ନା? ଏ ଇଏ କଣ ସୁନା ତେଲ ମେଲ ଗୁଡା ପକେଇଛୁ ତୁ?
କି ଅବାଧ୍ୟ ଲୋକ ତମେ।
କଣ ଅବାଧ୍ୟ ଲୋକ ମୁଁ ନା ଯୋଗଣିଖିଆ ତୁ? ଚୌଧୁରୀ ଘରର ବୋହୂ ମୁଁ, ପ୍ରତିମା ଚୌଧୁରୀ, ଏରିଆର ରାଜା। ତୁ କଣ କହୁଛୁ ରାଜା? ରାଜା ରାଜା ନା ପ୍ରଜା?
ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
କଣ ମୋର ତାଡ଼ିବୁ ମୁହଁ ନ ସମ୍ଭାଳି କରେ? ଆରେ ଯୋଗଣିଖିଆ। ଆରେ ଏ ପ୍ରତିମା ଚୌଧୁରୀ ଆଗରେ ତୁ ପୁଣି ରାଜା ଦେଖେଇବୁ? ରାଜା ହାରାମ ଜାଦା। ଝାଳ ନାଳ ହେଇଗଲା ଯୋଗଣିଖିଆ ବାଟେଇଲି। ଏ ସେ ଯୋଗନିଖିଆ ପାରିବାରିକ ଚାକର ମୋର କୁଆଡେ ଦେଖାଗଲାନି। ତା ବୋପା 14 ପୁରୁଷ ଆମ ଘରେ ଗୋଟି ଖଟୁଥିଲେ, ଇଏ ଯୋଗନିଖିଆ ମୋ ବେଳୁ କାହିଁ ଖଟୁ ନାହିଁ କେଜାଣି। ତାକୁ କହିଲି ଗୋଡ ଘଷିବାକୁ, ସିଏ ମୋର ଆଉ କୁଆଡେ ଘଷୁଛି। କଣ କହିବି ଯୋଗନିଖିଆ ଛତରିଖିଆ। ଏ ଯୋଗନିଖିଆ ପାରିବାରିକ ଚାକର, କୁଆଡେ ଯୋଗନିଖିଆ ଗଲୁ? ଆ
ବାବାଣୀ ନମସ୍କାର।
ଛତାବାଡ଼ି ପୁରସ୍କାର। ଏ ତତେ ମୁଁ ପରା କହିଥିଲି ତୁ ସେ ବ୍ୟାଙ୍କ ଆକାଉଣ୍ଟଟା ନେଇ ଚେକ୍ କରିବୁ।
ହଁ ବା, ଚେକ୍ କରିଥିଲି।
କେତେ ଅଛି?
14।
14 କୋଟି।
ନାଇଁ ନାଇଁ, ଆପଣ ବୁଝାଉ।
14 କୋଟି ତତେ କହିଦେଲି।
ନାଇଁ, ନାଇଁ।
କାହା ଆଗରେ କିଛି କହିବୁ? 14 କୋଟି ମୋ ପୁଅର ବାହାଘର।
ଆପଣ 14 କୋଟି ନୁହଁ, ଆପଣଙ୍କର ବୁଝାଉ।
ତୁ କିଛି ଜାଣିନୁ। 14 କୋଟି ତତେ କହିଦେଲି।
ନାଇଁ, ନାଇଁ।
କାହା ଆଗରେ କିଛି କହିବୁ? 14 କୋଟି ମୋ ପୁଅର ବାହାଘର।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। 14 କୋଟି ନୁହଁ, 14 ଟଙ୍କା ଅଛି, 14 ଟଙ୍କା।
14 ଟଙ୍କାର ସେ ଚୌଧୁରୀ।
ତମେ ସେ ଚୌଧୁରୀ ଘରୁ ଯାଇଥିଲ କି?
ହଁ, ଚୌଧୁରୀ ଘରୁ ଯାଇଥିଲି।
ଛି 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 ଛି। ତମେ କଣ ଏଡ ବଡ ଗାଁ ପଡିଛି, ଆଉ କାହା ଘର ମିଳିଲାନି, ସେ ଚୌଧୁରୀ ଘରେ ଯାଇ ବନ୍ଧୁ ବାନ୍ଧିବାକୁ ଯାଉଛ?
ହେଲା କଣ? କଣ ଅସୁବିଧା କଣ ଅଛି?
ତମେ ଚିହ୍ନିଛ ସେ ଜଣେ ମାଇକିନା? ତାକୁ ତମେ ଜାଣିଛ? ତାର ମୋର ଦିନେ ପ୍ରେମ ସମ୍ପର୍କ ଥିଲା। ଆରେ ମତେ ବିବାହ ହବ ବୋଲି କହି ପ୍ରଳୟ ଚୌଧୁରୀ ସହ 3:30 ରାତିରେ ଗାଁ ଛାଡି ପଳେଇଲା। ସେବେଠୁ ମୁଁ କୁଆଁରା ହେଇକି ବୁଲୁଛି, ଗୋଟା ବି ଏପର୍ଯ୍ୟନ୍ତ ମୁଁ ଝିଅ ବାହା ହେଇପାରୁନି, ଜାଣିଛ? ଏଇକ୍ଷଣି ଗାଁକୁ ଆସିଛି, ପୁଅ ବାହାଘର କରିବ କହୁଛି। ଲାଷ୍ଟକୁ ତମରି ଭାଗ୍ୟରେ ତା ଝିଅ ପଡିବ।
କଣ ମୁଁ ଶୁଣିଥିଲି ଚୌଧୁରୀ ପରିବାର ଏଡେ ବଡ ନାଁ, ଏତେ ବଡ ଫ୍ୟାମିଲି, ଗାଁ ସାରା ଡିବି ଡିବି ବାଜୁଛି ତାଙ୍କର।
ଆରେ ସେଇଟା ଥିଲା, ସେଇଟା ଥିଲା ଦିନେ। ଏଇକ୍ଷଣି ଖାଲି କନାଟା ପଡିଛି, କର୍ପୂର ଉଡି ଯାଇଛି।
ତାମାନେ ଏତେ ବଡ ବଡ କଥା କହି ମୋଠୁ 5 ଲକ୍ଷ ଟଙ୍କା ନେଇ ପଳେଇଲା। କହିଲା ଟେଣ୍ଟ କରିଦବ, ଗାଁ କରି ଭସେଇ ଦବ, ଏସା କରିଦବ, ତେସା କରିଦବ, ମୋ ଚୌଧୁରୀ ପରିବାର ନାଁ ପଡୁଛି। ଆରେ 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 ଆରେ। ସମୁଦୁଣୀ, ଓ ସମୁଦୁଣୀ, ସମୁଦୁଣୀ, I କୁଆଡେ ଗଲ ମ? ଆଚ୍ଛା ଲୋକ। ସମୁଦୁଣୀ, ଓ ସମୁଦୁଣୀ।
କାହାକୁ ଖୋଜୁଥିଲେ?
ଏଇ ତମ ମା ସାନ୍ତାଣୀ ମ।
ଆ ଛୋଟ ବାବୁ ଆଉ ମା ସାନ୍ତାଣୀ କଣ ଅଛନ୍ତି? ଛଅର ସବୁ ଛୁ ଏକାଥରେ ଡୁବାଇ ଛୁ ସବୁ।
ଶଳା ଏମିତି ଲୋକ ଥାଆନ୍ତି, ରାତାରାତି 5 ଲକ୍ଷ ଟଙ୍କା ମତେ ଦେଲେ।
ବାବାଣୀ ମତେ ଦେଇଥିଲେ କାଲି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଚେକ୍ କରିବାକୁ। ଯାଇଥିଲି ଚେକ୍ କରିବାକୁ, ଦେଖିଲା ବେଳକୁ ବ୍ୟାଙ୍କ ଆକାଉଣ୍ଟରେ 14 ଟଙ୍କା ପଡିଛି। ମୁଁ ଆସିକି ମାଙ୍କୁ ଯେତେବେଳେ କହିଲି ଆକାଉଣ୍ଟରେ 14 ଟଙ୍କା ପଡିଛି, ମା ପୁଅ ଦି ଜଣ ପୁରା ବେହୋସ। ରାତାରାତି ତ ଡୁବାଇ ଫେରାର। ଆଉ
ଇଏ ମା ପୁଅ ଦିଟା ଯାକ 14 ଟଙ୍କାରେ ଚୌଧୁରୀ ଦେଖେଇବା ପାଇଁ ଆସିଥିଲେ ଆମ ପାଖକୁ। ଆଉ
ଚୌଧୁରୀ, 14 ଟଙ୍କାରେ ଚୌଧୁରୀ କଣ କଲା ରେ?
ଚୌଧୁରୀ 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 ଚୌଧୁରୀ, 14 ଟଙ୍କାର ଚୌଧୁରୀ ସେ, 14 ଟଙ୍କାର ସେ ଚୌଧୁରୀ, 14 ଟଙ୍କାର ସେ ଚୌଧୁରୀ, ହଁ, 14 ଟଙ୍କାର ସେ ଚୌଧୁରୀ।